କମିଟି ନିଷ୍ପତ୍ତି ନେଲା, ଛାତ୍ରୀମାନଙ୍କୁ କି ପଚାରିଥିଲା? ଶପଥ ନେଲୁ, ଏ ମାଟିକୁ ଛୁଇଁ ଜିଇଁଥିବା ଯାଏ ଛାଡ଼ିବୁ ନାହିଁ।
ରାଜଧାନୀର ଛାତି ଉପରେ 5ଟି ସ୍କୁଲ ଛାତ୍ରୀଙ୍କ ଗର୍ଜନ। ବିଇଓଙ୍କୁ ଘେରି ସରକାରଙ୍କୁ ଦେଲେ ଚ୍ୟାଲେଞ୍ଜ। ଶ୍ରେଣୀ ବର୍ଜନ ସହିତ ଫାଟକରେ ତାଲା ପକାଇ ସରକାର ବିରୋଧରେ ସ୍ଲୋଗାନ। ଭୁବନେଶ୍ୱର ୟୁନିଟ-୯ ସରକାରୀ ବାଳିକା ବିଦ୍ୟାଳୟକୁ ବାଳକ ବିଦ୍ୟାଳୟରେ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରି ଛାତ୍ରୀ ଓ ଅଭିଭାବକମାନେ ଆଜି ଦୃଢ଼ ପ୍ରତିବାଦ କରିଛନ୍ତି। ଅଭିଭାବକଙ୍କ ସହିତ ଖରାରେ ଧାରଣା ଦେଇଛନ୍ତି। 55 ବର୍ଷର ଏହି ପୁରୁଣା ସ୍କୁଲ କାହିଁକି ସରକାର ବନ୍ଦ କରିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଓ ଛାତ୍ରୀ। ରମାଦେବୀ ଜୁନିୟର କଲେଜ ଏଠାକୁ ସ୍ଥାନାନ୍ତର କରି ବାଳିକା ବିଦ୍ୟାଳୟକୁ ବନ୍ଦ କରିବାକୁ ସରକାର ଯୋଜନା କରୁଛନ୍ତି, ଯାହାକୁ ନେଇ ଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏହି ସ୍କୁଲରେ ଦ୍ୱିତୀୟ ଭାଷା ଭାବରେ ଉର୍ଦ୍ଦୁ ପାଠ୍ୟକ୍ରମ ମଧ୍ୟ ଅଛି, ଯେଉଁଥିପାଇଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରୀମାନେ ଏଠାରେ ପଢୁଛନ୍ତି। ସେପଟେ ଧାରଣା ସମୟରେ ଜଣକ ପରେ ଜଣେ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିବାରୁ ସେମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଆନ୍ଦୋଳନ ଚାଲୁଥିବା ବେଳେ ଗଣଶିକ୍ଷା ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଇ ଆଶ୍ୱାସନା ଦେଇନଥିଲେ। ବହୁ ବିଳମ୍ବରେ ପହଞ୍ଚିଥିଲେ ବିଇଓ।
ଆମର ସ୍କୁଲ ଭଲ, ଆମେ ଏଇ ସ୍କୁଲରେ ବହୁତ ଭଲ ପାଠ ପଢ଼ୁ। ଏଇଠି ଆମେ ଖେଳା ଖେଳି କରୁ। ଆମର ସେ ଏଇ ସ୍କୁଲରେ ବହୁତ ସ୍ମୃତି ରହିଅଛି। ଆମେ ଯେଉଁଟାକୁ ଭୁଲିବାକୁ ଚାହୁଁନୁ। ଏ କେତେ କଷ୍ଟ ଲାଗୁଛି, ମଝିରୁ ବନ୍ଦ କରୁଛନ୍ତି। ଗୋଟେ ନାରୀ ଆମେ ବୋଲି କ'ଣ ଆମକୁ ମଝିରୁ ପାଠ ପଢ଼ିବାକୁ ବନ୍ଦ କରିଦେବେ କେହି?
ଆମ ସେକେଣ୍ଡ ଲାଙ୍ଗୁଏଜ ଉର୍ଦ୍ଦୁ ଅଛି, ତ ଏଇଠି ଉର୍ଦ୍ଦୁ ଆଉ କେଉଁ ସ୍କୁଲରେ ଉର୍ଦ୍ଦୁ ନାହିଁ। ତ ଏଇ ପ୍ଲିଜ୍ କୃପୟା କରିକି ସ୍କୁଲ ବନ୍ଦ ମତ କର, ବନ୍ଦ କର ନାହିଁ।
ବିଇଓ ଆସିଲା ପରେ ଆମକୁ ସ୍ଥିତି ଦେଖିଲେ, ଆମକୁ କହୁଛନ୍ତି ନାଇଁ, ଆମେ ଏଇଟା ସରକାରଙ୍କ ଜଣାଉଛୁ, ସରକାର ଯାହା ନିଷ୍ପତ୍ତି ନେବେ। ତେଣୁକରି ସିଏ ଆମକୁ ଗୋଟେ ଜିନିଷ କହିଲେ ନା, ମୁଁ ସ୍ଥିତି ଦେଖିଲା ପରେ ମୋତେ ଲାଗୁଛି ସ୍କୁଲଟା ରହିବା ଦରକାର, ଆଉ ଆପଣମାନଙ୍କର ଗୋଟେ ଲେଟରଟା ଦିଅନ୍ତୁ, ମୁଁ ସେଇଟାକୁ ଆଗକୁ ଫରୱାର୍ଡ଼ କରୁଛି।
ୟୁନିଟ-୯ ବାଳିକା ସ୍କୁଲରେ ପ୍ରାୟ 400 ଛାତ୍ରୀ ପଢୁଛନ୍ତି। ପ୍ରତିବର୍ଷ ମାଟ୍ରିକରେ ସ୍କୁଲର ପାସ୍ ହାର ରହୁଛି 90%ରୁ ଅଧିକ, ଯେଉଁଥିପାଇଁ ଏ ସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ପ୍ରଶ୍ନ ଉଠୁଛି, ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ପାଇଁ 7 ବର୍ଷରୁ ଅଧିକ ସମୟ ହେବ ଜମି ଚିହ୍ନଟ ହୋଇପାରୁ ନଥିବା ବେଳେ ବିଶ୍ୱବିଦ୍ୟାଳୟର ପରିବର୍ଦ୍ଧିତ କ୍ୟାମ୍ପସ ପାଇଁ ବାଳିକା ବିଦ୍ୟାଳୟକୁ ବଳି ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ମିଶ୍ରଣ ହେବାକୁ ଥିବା ୟୁନିଟ-୯ ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ମିଶ୍ରଣ ପାଇଁ ସ୍କୁଲରେ ନାହିଁ ଆବଶ୍ୟକ କ୍ଲାସ ରୁମ୍। ତେଣୁ ଏଠି ପ୍ରଶ୍ନ, କାହା ସ୍ୱାର୍ଥରେ ସ୍କୁଲକୁ ହଟାଇବାକୁ ଚକ୍ରାନ୍ତ ହେଉଛି? ବିଇଓ କହିଛନ୍ତି, ପିଲାଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବି।
ପାର୍ଟ ଟାଇମ୍ ଟିଚର ମିଶାଇ 20 ଜଣ ଅଛନ୍ତି କାର୍ଯ୍ୟରତ। ତା ବାଦେ ଆମର ଟିଚର ଆବଶ୍ୟକ ରହିଛି। ଆମର ପିଟିଆର୍ ନର୍ମ ଅନୁସାରେ 18 ଜଣ ଟିଚରଙ୍କ ଆବଶ୍ୟକ ଅଛି ପାଖାପାଖି। ତା ସହିତ କ୍ଲାସରୁମ୍ ମଧ୍ୟ ବହୁତ କମ୍ ଅଛି। ଯଦି ଏ ଦିଗରେ ସରକାର ପଦକ୍ଷେପ ନେବେ ବା ଅଧିକ କ୍ଲାସରୁମ୍ ନିର୍ମାଣ କରାଯିବ, ତାହେଲେ ମର୍ଜ କରିବା କିଛି ଅସୁବିଧା ହେବନି।
ସେମିତି ମର୍ଜ ହେଇଗଲା ବୋଲି ତ କୁହାଯାଇନି ନା, ତ ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହେଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜ୍ ଇଟ୍ ଇଜ୍ ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡ଼ିଏଟ୍ କମ୍ୟୁନିକେଟ୍ କରିବି।
ଛାତ୍ରୀଙ୍କ ଆନ୍ଦୋଳନ ତେଜିବାରୁ ବିରୋଧୀ ଦଳର ରାଜନେତାମାନେ ପହଞ୍ଚି ଛାତ୍ରୀଙ୍କୁ ସମର୍ଥନ କରିଛନ୍ତି। ଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସ୍କୁଲକୁ ନ ଉଠାଇବା ପାଇଁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ସ୍ଥାନୀୟ ବିଜେପି କର୍ପୋରେଟର ଦାବି କରିଛନ୍ତି।
ୟୁନିଭର୍ସିଟି ପାଇଁ ସମ୍ମାନ ଅଛି, ତାଙ୍କୁ ଅନ୍ୟ ଜାଗା ଦେବେ। ୟାକୁ ଉଠେଇକି ଦିଆଯିବ, ଆଙ୍କ ଶ୍ମଶାନ କରିକି ଦିଆଯିବ, ଆମେ କରେଇ ଦେବୁନି କେବେ, ପ୍ରଶ୍ନ ଉଠୁନି।
ଆମେ ଚାହୁଁନୁ ଗାର୍ଲସରେ ଉଠିଯାଉ, କାରଣ ଆମର ଏରିଆରେ ପଢ଼ୁଛନ୍ତି ଶହୀନଠୁ ଆରମ୍ଭ କରିକି ସତ୍ୟନଗର, ଏପଟ 4 ନମ୍ବର, ମାନେ ବରମୁଣ୍ଡାରୁ ପିଲା ସେଇଠି ପାଠ ପଢ଼ୁଛନ୍ତି, କାରଣ ଗାର୍ଲସ ସ୍କୁଲ ପାଖରେ ଗୋଟେ ନାହିଁ। ତ ସରକାର ବନ୍ଦ କରିଛି କ'ଣ ପାଇଁ? ଯେଉଁଠି ହେବ ଜାଗା ବହୁତ ଅଛି ସ୍କୁଲ ଉଠିବା ପାଇଁ, ଇଏ କରିବା ମାନେ କଲେଜ କରିବା ପାଇଁ, ଏଇ ଜାଗାଟାକୁ ସେମାନେ କାହିଁକି ଭାଙ୍ଗିବାକୁ ଚାହୁଁଛନ୍ତି? ଏତେ ପୁରୁଣା ସ୍କୁଲ ଏଇଟା।
ବିଇଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଛାତ୍ରୀ ଓ ଅଭିଭାବକ। ଏବେ ଅପେକ୍ଷା ସରକାର କି ନିଷ୍ପତ୍ତି ନେଉଛନ୍ତି। ଏ ପ୍ରସଙ୍ଗରେ ଗଣଶିକ୍ଷା ବିଭାଗ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।